ବ୍ୟୟବହୁଳ ଆଇପିଏଲ୍ରୁ ବାଦ୍ ପଡ଼ିଛନ୍ତି cricketer Steve Smith. Ball tampering ଅଭିଯୋଗରେ ପ୍ରଥମେ କ୍ରିକେଟ ଅଷ୍ଟ୍ରେଲିଆର କାର୍ଯ୍ୟାନୁଷ୍ଠାନ ଓ ଆଇସିସିର ଫାଇନ୍ ପରେ ଆଇପିଏଲ୍ରୁ ବାଦ୍ ପଡ଼ିଛନ୍ତି ସ୍ମିଥ୍। ରାଜସ୍ଥାନ ରୟାଲ୍ସର ଅଧିନାୟକ ପଦରୁ ତାଙ୍କୁ ହଟାଇ ଦିଆଯାଇଛି। ଆଇପିଏଲ୍ 11ରେ ଅଜିଙ୍କ୍ୟ ରାହାଣେଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ରାଜସ୍ଥାନ ରୟାଲ୍ସ।
ବଲ୍ ଟାମ୍ପରିଂ ଅଭିଯୋଗରେ ପ୍ରଥମେ କ୍ରିକେଟ ଅଷ୍ଟ୍ରେଲିଆର କାର୍ଯ୍ୟାନୁଷ୍ଠାନ ଓ ଆଇସିସିର ଫାଇନ୍ ପରେ ବ୍ୟୟବହୁଳ କ୍ରିକେଟ ଆଇପିଏଲ୍ରୁ ବାଦ୍ ପଡ଼ିଛନ୍ତି ଷ୍ଟିଭ୍ ସ୍ମିଥ୍। ରାଜସ୍ଥାନ ରୟାଲ୍ସର ଅଧିନାୟକ ପଦରୁ ତାଙ୍କୁ ହଟାଇ ଦିଆଯାଇଛି। ଏନେଇ ରାଜସ୍ଥାନ ରୟାଲ୍ସ ପକ୍ଷରୁ ବିଧିବଦ୍ଧ ଘୋଷଣା କରାଯାଇଛି। ଦେଖନ୍ତୁ ଫ୍ରାଞ୍ଚାଇଜ୍ ପକ୍ଷରୁ କରାଯାଇଥିବା ଏହି ଟ୍ୱିଟ୍। ରାଜସ୍ଥାନ ରୟାଲ୍ସର ସହମାଲିକ ମନୋଜ ବଡ଼ାଲେ ଟ୍ୱିଟ୍ କରି ଲେଖିଛନ୍ତି, କୌଣସି ବ୍ୟକ୍ତି ଅପେକ୍ଷା କ୍ରିକେଟ ଖେଳ ବେଶୀ ଗୁରୁତ୍ୱପୂର୍ଣ୍ଣ। ଆମେ ଏହି ବିଶ୍ୱାସକୁ ହୃଦୟରୁ ସମର୍ଥନ କରୁ। ଷ୍ଟିଭ୍ ସ୍ମିଥଙ୍କ ସ୍ଥାନ ନେଲେ ଆଜିଙ୍କ୍ୟା ରାହାଣେ, ସେନ୍ ୱାଟସନଙ୍କ ପରେ ସର୍ବାଧିକ ସ୍କୋରର। ଆଗାମୀ ଏପ୍ରିଲ 7ରୁ ଖେଳାଯିବାକୁ ଥିବା ଫଟାଫଟ କ୍ରିକେଟର ମହାସମର ଆଇପିଏଲ୍ 11ରେ ଆଜିଙ୍କ୍ୟା ରାହାଣେଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ରାଜସ୍ଥାନ ରୟାଲ୍ସ। 2008ରେ ମୁମ୍ବାଇ ଇଣ୍ଡିଆନ୍ସରୁ ଆଇପିଏଲ୍ ଖେଳିଥିବା ଏହି 29 ବର୍ଷୀୟ ଖେଳାଳି 27ଟି ଇନିଂସ ଖେଳି 2333 ରନ୍ ସ୍କୋର କରିଛନ୍ତି, ଯାହା ରାଜସ୍ଥାନ ପ୍ଲେୟାର ସେନ୍ ୱାଟସନଙ୍କ ପରେ ଦ୍ୱିତୀୟ। 2011ରୁ 15 ମଧ୍ୟରେ ଅନେକ ମ୍ୟାଚ୍ ୱିନିଂ ଗେମ୍ ଖେଳିଛନ୍ତି ରାହାଣେ। ବେଟିଂ ବିବାଦରୁ ବଲ୍ ଟ୍ୟାମ୍ପରିଂ, ରାଜସ୍ଥାନ ରୟାଲ୍ସର ଅଡୁଆ। ଭଦ୍ରଲୋକଙ୍କ ଖେଳ କ୍ରିକେଟରେ ବେଟିଂ ଭଳି ସାଂଘାତିକ ଅଭିଯୋଗରେ 2015ରେ ବ୍ୟାନ୍ ହୋଇଥିଲା ରାଜସ୍ଥାନ ରୟାଲ୍ସ। ଫଳରେ 2 ବର୍ଷ ଧରି ଆଇପିଏଲ୍ରୁ ଦୂରେଇ ରହିବା ପରେ ପୁଣି ଚଳିତ ବର୍ଷ କମ୍ବ୍ୟାକ୍ ପାଇଁ ଯୋଜନା ଭିତରେ ଫସିଗଲା ଫ୍ରାଞ୍ଚାଇଜ୍। କାରଣ ଅଧିନାୟକ ଷ୍ଟିଭ୍ ସ୍ମିଥଙ୍କୁ ରିଟେନ୍ କରି ଅକ୍ସନ ପାଇଁ ଛାଡ଼ିନଥିଲା Rajasthan Royals. Bureau report, Kanak news.